ସବୁବେଳେ ଗତାନୁଗତିକ ଖବର ଆପଣମାନଙ୍କୁ ବେଳେବେଳେ ଅନ୍ୟମନସ୍କ କରିଦିଏ, କିନ୍ତୁ ଗତାନୁଗତିକ ଖବର ଭିତରେ ଜୀବନର ବହୁମୂଲ୍ୟ ବିଷୟ ସବୁ ବି ଥାଏ। ତେଣୁ ଗତାନୁଗତିକ ହେଉ କି ଭିନ୍ନ ଧରଣର ଖବର, ସବୁଦିନ ସନ୍ଧ୍ୟାରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚି ଯାଉଛୁ ଆମର ଆଞ୍ଚଳିକ ସମ୍ବାଦର ସନ୍ଧ୍ୟା ଖବରକୁ ଧରି। ଆଜି ସନ୍ଧ୍ୟାର ଖବର ପର୍ଯ୍ୟାୟକୁ ଯିବା ଏଥର। କଣ୍ଠଶିଳ୍ପୀ ଫକୀର ପଟ୍ଟନାୟକ ଥିଲେ ପଶ୍ଚିମ ଓଡ଼ିଶାର ଜଣେ ଆଗୁଆ କଳାକାର। ଲୋକସଙ୍ଗୀତକୁ, ଲୋକସଙ୍ଗୀତର ଧାରାକୁ ସାଧାରଣ ଜନମାନସରେ ଉଜ୍ଜୀବିତ କରି ରଖିବାରେ ତାଙ୍କର ସଙ୍ଗୀତର ଭୂମିକା ଅନସ୍ୱୀକାର୍ଯ୍ୟ। ଫକୀର ପଟ୍ଟନାୟକଙ୍କର ସ୍ମୃତିରେ ଆୟୋଜିତ ସଙ୍ଗୀତ ସନ୍ଧ୍ୟାରେ ଏହି ମତ ରଖିଛନ୍ତି ମୁଖ୍ୟ ଅତିଥି ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର। ଫକୀର ପଟ୍ଟନାୟକ ସ୍ମୃତି କମିଟି ଓ ସଂଯୋତ କଳାକେନ୍ଦ୍ର ତଥା ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଆଜି ପୃଥ୍ୱୀରାଜ ହାଇସ୍କୁଲ ସଭାକକ୍ଷରେ ଫକୀର ସନ୍ଧ୍ୟା 2022 ଅନୁଷ୍ଠିତ ହୋଇଯାଇଛି। ଫକୀର ପଟ୍ଟନାୟକ ସ୍ମୃତି କମିଟିର ସମ୍ପାଦିକା ସଙ୍ଗୀତା ଦାସଙ୍କ ସଂଯୋଜନାରେ ଆବାହକ ଜୟକୃଷ୍ଣ ମିଶ୍ରଙ୍କର ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ସଭାରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର, ସମ୍ମାନିତ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର, ସଂସ୍କୃତି ଗବେଷକ ଡକ୍ଟର ଘାସିରାମ ମିଶ୍ର, ସଂସ୍କୃତି ଗବେଷକ ନିମାଇ ଚରଣ ପାଣିଗ୍ରାହୀ, କୋଶଲି ବ୍ୟଙ୍ଗ କବି ରସରାଜ ଅଚ୍ୟୁତ ପୁରୋହିତ, ନାଟ୍ୟ ନିର୍ଦ୍ଦେଶକ ପ୍ରଶାନ୍ତ ଖମାରୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଶାଶ୍ୱତ କୁମାର ତ୍ରିପାଠୀ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଡକ୍ଟର ଘାସିରାମ ମିଶ୍ର, ଡକ୍ଟର ଶ୍ରୀକର ମିଶ୍ର ଓ ଶାଶ୍ୱତ ତ୍ରିପାଠୀଙ୍କୁ ଫକୀର ପଟ୍ଟନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଲୋକଗୀତ ପରିବେଷଣ କ୍ରମରେ ମୁରଲୀଧାରୀ ପତି, ବ୍ୟାସଦେବ ପୁରୋହିତ, ପଦ୍ମଲୋଚନ ସାହୁ, ଅଚ୍ୟୁତ ପୁରୋହିତ, ଶିବାନନ୍ଦ ତ୍ରିପାଠୀ, ପ୍ରୀତମ କୁମାର ମିଶ୍ର, ଉପେନ୍ଦ୍ର ସୁନା, ଦୀପା ଦୀପ, ପ୍ରିୟଙ୍କା ରଥ ଓ ଶାଶ୍ୱତ ତ୍ରିପାଠୀ ସ୍ୱର୍ଗତ ଫକୀର ପଟ୍ଟନାୟକଙ୍କର ଅତି ଲୋଭନୀୟ ମନଛୁଆଁ ଲୋକସଙ୍ଗୀତ, ଯାହା ଅତୀତରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ମନ ଭିତରେ ରହିଆସିଛି, ସେଭଳି ଗୀତଗୁଡ଼ିକୁ ପରିବେଷଣ କରିଥିଲେ।
କିଏ କାହାକେ ବୋଧେ କିଛି ଦିନ ଗଲା ପରେ ଆମେ ଚିହ୍ନି ନାଇଁ ପାରୁ, କିମ୍ବା ଆଜି ଛାତ୍ରମାନେ, ଯୁବକମାନେ ଏ ନା ସୋର ବି ନାଇଁ ରଖିପାରନ୍, କିଏ ଗୁଟେ ବୋଲିକିରି ପଚରାବେ। ବଲାଙ୍ଗୀର ଜିଲ୍ଲା କିମ୍ବା ଅବିଭକ୍ତ ସୋନପୁର, ଏ ଅବିଭକ୍ତ ସୋନପୁରରେ କାଣା ନାଇଁ ଥାଇ କି କାଣା ନାଇଁ ଥାଇ, ଆମରି ମାଟିରେ ଜନ୍ମ ହେଇଥିଲେ। ନାଇଁ ଦିଅନ୍ ସେ ବୋଧ ସେଟା ଡିଆଁ ଖାଇଯିବା କିମ୍ବା ଆଗରୁ ସେ ପଳେଇ ଯିବେ ଆର୍ ପଛକା ସେ ପାଠ ମାଟିରେ ମିଶିଯିବ। କେତେ ଲୋକ ଜାଣିଛନ୍ ବିଶିଷ୍ଟ ଉପନ୍ୟାସିକ ନଭେଲିଷ୍ଟ କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ଯେନ୍ ଲୋକ ତାଙ୍କର ବହି ପଛାରେ ସବୁବେଳେ ଦାବି କରୁଥିଲେ, ମୁଇଁ ସୋନପୁର ମାଟିର ଲୋକ ହେ, ସୋନପୁର ମାଟିରେ ଜନ୍ମ ହେଇଛେ, କିନ୍ତୁ ସୋନପୁରିଆ ନାଇଁ ଜାଣନ୍, ବଲାଙ୍ଗୀରିଆ ନାଇଁ ଜାଣନ୍। ସେମାନେ ଦେଶରେ ପ୍ରସିଦ୍ଧ ଲେଖକ ହେଇକି ପୁରସ୍କୃତ ହେଇଥିବେ। ଗୋପୀନାଥ ମହାନ୍ତିଙ୍କର ପରଜା ସବୁଆଡ଼େ ପୁରସ୍କୃତ ହେଇଥିଲା, କିନ୍ତୁ ଆମେ ଜାଣ।
ଆଗରେ ମଲିଆ ଭାଇ, ଆଗରେ ମଲିଆ ଭାଇ, ପଛରେ କଲିଆ ହୋ, ମଝି ଶୁଭେ ଫୁଲେ ଲଗାଇଲା।
ବଲାଙ୍ଗୀର ସାହିତ୍ୟ ସାମାଜିକ ଅନୁଷ୍ଠାନ ରଚନା ତରଫରୁ ଆଜି ବଲାଙ୍ଗୀରର ବିଭିନ୍ନ ସମସ୍ୟାକୁ ନେଇ ଆମର ବଲାଙ୍ଗୀର ଆମର ଦାୟିତ୍ୱ ଶୀର୍ଷକରେ ଏକ ଆଲୋଚନା ଚକ୍ର ସ୍ଥାନୀୟ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଆଲୋଚକ ଭାବରେ ନାଗରିକ କମିଟିର ସଭାପତି ବେଲାର ସିଂ ଭୋଇ, ନେତାଜୀ ସଂଗ୍ରାମୀ ପରିଷଦର ସଭାପତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଶିକ୍ଷୟିତ୍ରୀ କସ୍ତୁରୀ ରଥ ଓ ସାମ୍ବାଦିକ ବୀରେନ୍ଦ୍ର ଝାଙ୍କର ଯୋଗଦେଇ ବଲାଙ୍ଗୀରର ବିଭିନ୍ନ ସମସ୍ୟା ତଥା ଏହାର ସମାଧାନ ଜନସାଧାରଣଙ୍କର ମିଳିତ ପ୍ରୟାସରେ ହିଁ ସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ପରେ ପରେ ସଭାରେ ଉପସ୍ଥିତ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ଭିତରେ ମତ ବିନିମୟ ହୋଇଥିଲା। ଆରମ୍ଭରେ ସମସ୍ତଙ୍କୁ ଆହ୍ୱାନ କରିଥିଲେ ଡକ୍ଟର ଲକ୍ଷ୍ମଣ ମେହେର। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଅନୁଷ୍ଠାନର ସଦସ୍ୟ ରତ୍ନମୟ ତ୍ରିପାଠୀ। କେମିତି ଲାଗୁଛି ଆମର ସନ୍ଧ୍ୟା ଖବର ଆପଣମାନଙ୍କୁ? ଯଦି କିଛି ମତାମତ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଯଦି ପ୍ରଥମ କରି ଆମର ସନ୍ଧ୍ୟା ଖବରକୁ ଦେଖୁଛନ୍ତି, ତାହେଲେ ଆମର ଆଞ୍ଚଳିକ ସମ୍ବାଦର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍କୁ। ବାସ୍, ଏଥର ଆପଣଙ୍କ ନୋଟିଫିକେସନ୍ ବକ୍ସରେ ପହଞ୍ଚିଯିବ ଆମର ସନ୍ଧ୍ୟା ଖବର।